ଆସିଛୁ ଆମ ଜାଗାରେ ନିଜ ଘର କରୁଛୁ। ଗ୍ରାମବାସୀମାନେ କହୁଛନ୍ତି ଯେ ଆମ ଅନାଧିର ଘର କରୁଛ କାହିଁକି, ମାପିକି କର। ଆମେ ମାପିକି ଘର କଲୁ। ଘର କଲା ଭିତରେ ଆମକୁ ଅଟକେଇକି ଘର ପଶି ମାରିକି ଭଙ୍ଗାରୁଜା କରିଛନ୍ତି। କଲା ଭିତରେ କଥା ହାଣିଦେମୁ, କାଟିଦେମୁ, ଏକଥା ଗାଁ ଗ୍ରାମବାସୀ ଧମକଉଛନ୍ତି। ଧମକିଲା ଭିତରେ ଆମେ କେସ୍ ଦେନୁ ଫାଣ୍ଡିରେ କେସ୍ ଦେଲା ଭିତରେ ଫାଣ୍ଡିବାଲା କିଛି ଆଉ ବୁଝିଲେନି। ଥାନାକୁ ଗଲେ, ଥାନା ସେଇଠୁ IIC କହିଲେ ଯାଅ, ମୁଁ ଯିମି ଆଉ ବୁଝିଦେମି ଯେତେ ଚାନ୍ଦବାଲି ଥାନାର। ଆଉ ଯେତେବେଳେ ନ ବୁଝିଲେ ସେଇଠୁ ଆମେ ପୁଣି ଗଲୁ। ଗଲା ପରେ ଆମକୁ କହିଲେ ତମେ ଯାଅ, ମୁଁ ଧରି ଆଣିମି। ଧରି ଆଣିମି ମାନେ ଆପଣ ଧରୁନାହାନ୍ତି, ଘରେ ପଶି ମାରିଲେ। ଯେଉଁଦିନ ରାତିରେ ମାରିଲେ ତାପରଦିନ ଡାକି ନେଇକି ତାଙ୍କୁ ଟେକ ହିସାବ ନେଖି ଛାଡ଼ିଦେଲେ, ବେଲ୍ କରେଇଦେଲେ ପଇସା ଖାଇକି IIC। ଏପର୍ଯ୍ୟନ୍ତ ଆମ କଥା ଟିକେ ବୁଝୁନାହିଁ। ଆଜି ଯିମୁ, କାଲି ଯିମୁ, ଏଇ କଥା IIC କହୁଛନ୍ତି। ଆସିକି ଜୁଲାଇ 6 ତାରିଖରୁ 2025ରୁ ଆଜି ଏପର୍ଯ୍ୟନ୍ତ ହେଲେ କିଛି ଆମକୁ ଆଇନ ସୁରକ୍ଷା ମିଳୁନି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ପାଉଛୁ ନ୍ୟାୟ ପାଇମୁ, କିନ୍ତୁ ସେ ଲୋକ ଆରେଷ୍ଟ କରାଯିବା ଦରକାର, ଯେଉଁ ଲୋକ ମୁର୍ଦାରେ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି। ଆମେ ଆସିଛୁ SP ପାଖକୁ ଭେଟ, କିନ୍ତୁ ନ୍ୟାୟ କେମିତି ପାଇମୁ।
ଆମ ଘର କାମ କରୁଥିଲୁ, ଘରେ ହେଲା ମାଟି ଫାଟି ତାଡ଼ି ନେଇକି ଆମ ଗଛପତ୍ର ସବୁ ହାଣିନେଲେ। ହାଣିଲେ ଆମେ ଯେମିତି କହିଲୁ, ଆମକୁ ବି ମରା ଧରା କରୁଛନ୍ତି। ଘରେ ପଶିକି କବାଟ ଝରକା ସବୁ ଭାଙ୍ଗି ରୁଜି ଦେଇଛନ୍ତି। ଆମେ ଯେମିତି ଥାନାକୁ ଗଲୁ, ଥାନା ବାଲା ଆଇଲେ, କିଛି ବୁଝିଲେନି, ପଳେଇଲେ, ଦେଖିଦେଇକି ପଳେଇଲେ। କହିଲେ ଆମେ ପଳଉଛୁ, ସିଏ ଆଉ କିଛି କରିବେନି, ତମେ ରୁହ ଘରେ। ପୁଣି ଗଲା ପରେ ସିଏ ଆସିକି ଆମକୁ ପୁଣି ଧମକ ଦେଇଛନ୍ତି, ମାରିଦେମୁ, କାଟିଦେମୁ, ଯେଉଁଠି ବାଟ ଦେଖିବୁ ପିଟିକି ଗୋଡ଼ ହାତ ଚୁପା କରିଦେମୁ, ଏମିତି ଆମକୁ ଧମକଉଛନ୍ତି।
ଥାନାରେ ଏଫଆଇଆର ଦେଇଥିଲେ?
ଆଜ୍ଞା।
କେଉଁ ଥାନାରେ?
ଚାନ୍ଦବାଲି ଥାନା।
କ'ଣ ହେଲା ସେଠି?
ସିଏ ବି କିଛି ବୁଝୁନାହାନ୍ତି।
ଆଜି କାହାକୁ ଭେଟିବେ?
ଆଜି ଏସ୍ପିଙ୍କ ପାଖକୁ ଆସୁଛୁ, SP sir ଯାହା ନ୍ୟାୟ ଦେବେ ଆମେ ନ୍ୟାୟ ନେଇକି ଯିବୁ ଆଉ।